ଥରେ ସ୍ୱାମୀଜୀ ତାଙ୍କ ଆଶ୍ରମରେ ଏକ ଛୋଟ ପୋଷା କୁକୁର ସହିତ ବୁଲୁଥିଲେ। ହଠାତ୍ ଜଣେ ଯୁବକ ତାଙ୍କ ଆଶ୍ରମକୁ ଆସି ତାଙ୍କ ପାଦ ତଳେ ପ୍ରଣାମ କରି କହିଲେ, ସ୍ୱାମୀଜୀ, ମୋର ମୋ ଜୀବନ ପ୍ରତି ବହୁତ ବିରକ୍ତ ଭାବ ଆସିଗଲାଣି। ମୁଁ ପ୍ରତିଦିନ ଚେଷ୍ଟା କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସଫଳତା ପାଇପାରିଲି ନାହିଁ। ଭଗବାନଙ୍କ ଇଚ୍ଛା ମୋ ପ୍ରତି କ'ଣ ରହିଛି ମୁଁ ଜାଣେ ନାହିଁ। ଏତେ ଶିକ୍ଷିତ ହୋଇଥିଲେ ମଧ୍ୟ ମୁଁ ଜୀବନରେ ସଫଳ ହୋଇପାରୁନାହିଁ। ବିବେକାନନ୍ଦ ତୁରନ୍ତ ଯୁବକଙ୍କ ସମସ୍ୟାକୁ ବୁଝିଗଲେ। ସେ ଯୁବକଙ୍କୁ କହିଲେ, ଭାଇ, ମୋର ଏହି କୁକୁରକୁ ଟିକେ ଦୂର ସ୍ଥାନକୁ ବୁଲିବାକୁ ନେଇଯାଅ। ଏହାପରେ ମୁଁ ତୁମର ପ୍ରଶ୍ନର ଉତ୍ତର ଦେବି। ଯୁବକ ଜଣକ ତାଙ୍କର ଏହି କଥା ଉପରେ ଟିକେ ଅଜବ ଅନୁଭବ କଲେ, କିନ୍ତୁ ପୁନର୍ବାର ସେ କୌଣସି ପ୍ରଶ୍ନ ନ ପଚାରି କୁକୁରକୁ ବୁଲାଇବା ପାଇଁ ନେଇଗଲେ। ଯେତେବେଳେ ଯୁବକଟି କୁକୁରକୁ ଦୀର୍ଘ ସମୟ ବୁଲାଇବା ପରେ ଆଶ୍ରମରେ ପହଞ୍ଚିଲେ, ସେତେବେଳେ ସ୍ୱାମୀଜୀ ଦେଖିଲେ ଯେ ଯୁବକଟିର ଚେହେରା ଶାନ୍ତ ଥିଲା, କିନ୍ତୁ ଥକା କାରଣରୁ ଛୋଟ କୁକୁରଟି ଜୋରରେ ପାଟି କରୁଥିଲା। ଏହା ଉପରେ ସ୍ୱାମୀଜୀ ପଚାରିଲେ, ଭାଇ, ମୋର କୁକୁର କିପରି ଏତେ କ୍ଳାନ୍ତ ହେଲା? ତୁମେ ବହୁତ ଶାନ୍ତ ଦେଖାଯାଉଛ, ତୁମେ କ୍ଳାନ୍ତ ନୁହଁ କି? ଯୁବକ ଜଣକ କହିଲେ, ସ୍ୱାମୀଜୀ, ମୁଁ ଧୀରେ ଧୀରେ ଏବଂ ଆରାମରେ ଚାଲୁଥିଲି, କିନ୍ତୁ କୁକୁରଟି ଅତ୍ୟନ୍ତ ଅଶାନ୍ତ ଥିଲା। ସେ ରାସ୍ତାରେ ଦେଖୁଥିବା ସମସ୍ତ ପଶୁଙ୍କ ଆଗରେ ଦୌଡ଼ୁଥିଲା। ସେଥିପାଇଁ ସେ ସମାନ ଦୂରତା ଅତିକ୍ରମ କରିବା ପରେ ମଧ୍ୟ ଏତେ ଥକି ଯାଇଛି। ତାପରେ ବିବେକାନନ୍ଦ କହିଲେ, ଭାଇ, ତୁମର ପ୍ରଶ୍ନର ଉତ୍ତର ମଧ୍ୟ ସମାନ। ତୁମର ଲକ୍ଷ୍ୟ ତୁମ ପାଖରେ ଅଛି, କିନ୍ତୁ ତୁମେ ତୁମର ଲକ୍ଷ୍ୟ ପଛରେ ଗୋଡ଼ାଇବା ବନ୍ଦ କରି ଅନ୍ୟମାନଙ୍କୁ ଅନୁସରଣ କରୁଛ। ଯୁବକ ତାଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇ ନିଜର ଭୁଲ ସଂଶୋଧନ କରିବାକୁ ଚାଲିଗଲେ। ବନ୍ଧୁମାନେ, ଆପଣମାନେ ମଧ୍ୟ ଏହି କାହାଣୀର କୁକୁର ପରି ଅନ୍ୟମାନଙ୍କୁ ଅନୁସରଣ କରିବାରେ ନିୟୋଜିତ ରହୁଛନ୍ତି। ତୁମର ବନ୍ଧୁ ଜଣେ ଇଞ୍ଜିନିୟର, ତେଣୁ ତୁମେ ମଧ୍ୟ ହେବାକୁ ଚାହୁଁଛ। ଏଥିରେ ନିଜର ଆଗ୍ରହ ଥାଉ କି ନଥାଉ, ଏହା କରିବା ଦ୍ୱାରା ଆମେ ଆମର ପ୍ରତିଭା ହରାଇଥାଉ ଏବଂ ସାରା ଜୀବନ ସଂଘର୍ଷ ଜାରି ରଖୁ। ସେଥିପାଇଁ ବନ୍ଧୁମାନେ, ଅନ୍ୟମାନଙ୍କୁ ଅନୁସରଣ କରନ୍ତୁ ନାହିଁ। ନିଜର ଲକ୍ଷ୍ୟ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ମନ ପ୍ରାଣ ସହିତ ଅନୁସରଣ କରନ୍ତୁ।